ପ୍ରଥମେ 12ଟା ଷ୍ଟେଟ୍କୁ ଆମେ ଧରିଥିଲୁ, କିନ୍ତୁ ଏବେ ଜଣାଯାଇଛି 5ଟି ଷ୍ଟେଟ୍ ହେଉଛି ବହୁତ ଇମ୍ପୋର୍ଟାଣ୍ଟ। ଆପଣ ସେ ଭିତରୁ ହେଲା ଆମର କେରଳ, ଆମର ପଞ୍ଜାବ, ଛତିଶଗଡ଼, ମଧ୍ୟପ୍ରଦେଶ, ଏମିତି ହେଇକିରି ମହାରାଷ୍ଟ୍ର। ଏଇ 5ଟା ଷ୍ଟେଟ୍ରେ ଯେଉଁମାନେ ବି ଆସିବେ, ଆମେ ଝାରସୁଗୁଡ଼ା ବୀର ସୁରେନ୍ଦ୍ର ସାଏ ଏୟାରପୋର୍ଟ ଅଥରିଟିକୁ ଜଣେଇଛୁ, ଭୁବନେଶ୍ୱର ଏୟାରପୋର୍ଟକୁ ଜଣେଇଛୁ ଯେ ତାଙ୍କର ଗୋଟେ ସ୍କ୍ରିନିଂ କରାଯାଉ। ଯଦି କାହାକୁ ଟିକେ ବି ସନ୍ଦେହ ହେଲା, ସାଙ୍ଗେ ସାଙ୍ଗେ ଆଣ୍ଟିଜେନ୍ ଟେଷ୍ଟ ହେବ ଏବଂ ଦରକାର ପଡ଼ିଲେ ଆଇସୋଲେସନରେ ତାଙ୍କୁ ରଖାଯିବ, ଯାହା କୋଭିଡ଼-19ର ରୁଲ୍ସ ଅଛି। ଆଇସୋଲେସନ୍ ରହିବେ, ସେଟା ଆମେ ତାକୁ ପୁରା ଭଲ ଭାବରେ ଦେଖିବା ପାଇଁ ସବୁ ଜିଲ୍ଲାପାଳ, commissioner, Bhubaneswar commissioner, airport authority, ଆମର ଯେତେ CDMO ଅଛନ୍ତି ସମସ୍ତଙ୍କୁ ନିର୍ଦ୍ଦେଶ ଦିଆଯାଇଛି। ଏବଂ ମୋର ଦୃଢ଼ ବିଶ୍ୱାସ ଏବଂ ସମସ୍ତଙ୍କୁ ଆଉ ଥରେ ଆୱାରନେସ୍ କରିବା ପାଇଁ ମଧ୍ୟ କୁହାଯାଇଛି ଯେ ସମସ୍ତେ ଯେମିତି ମାସ୍କ ପିନ୍ଧିବେ, ସାନିଟାଇଜେସନ୍ କରିବେ, ବ୍ୟବଧାନ ଦୂରତ୍ୱ ରଖିବେ ଏବଂ ସମସ୍ତ କୋଭିଡ଼ ରୁଲ୍କୁ କଡ଼ାକଡ଼ି ଭାବରେ ପାଳନ କରିବା ପାଇଁ ସରକାର ନିର୍ଦ୍ଦେଶ ଦେଇଛନ୍ତି। ନାଇଁ, ଶୁଣନ୍ତୁ, ଏବେ ଆମେ ପରିସ୍ଥିତିକୁ ତୀକ୍ଷ୍ଣ ଦୃଷ୍ଟି ରଖିଛୁ, ପରିସ୍ଥିତି ଅନୁଯାୟୀ ଆମେ ନିଷ୍ପତ୍ତି ନେବୁ। ଏବେ ସେଭଳିଆ ପରିସ୍ଥିତି ଆସିନାହିଁ, ସିଚୁଏସନ୍ ଅଣ୍ଡର କଣ୍ଟ୍ରୋଲ ରହିଛି, କିନ୍ତୁ କରୋନା ପୁରା ଯାଇନାହିଁ, ଏକଥା ଆପଣ କେହି ବି କହିପାରିବେ ନାହିଁ। ଶୁଣନ୍ତୁ, ଯେତେ ଦିନ ପର୍ଯ୍ୟନ୍ତ କରୋନାରେ ସମସ୍ତେ ଭ୍ୟାକ୍ସିନ୍ ଟୀକାକରଣ ସମସ୍ତ ଲୋକ ନ ପାଇପାରିବେ, କାହିଁ ଆପଣମାନେ ଜାଣିଛନ୍ତି କରୋନାର କୌଣସି ଔଷଧ ନାହିଁ, ତେଣୁ ଆମକୁ ଭାରି କେୟାରଫୁଲ୍ ହେବାକୁ ପଡ଼ିବ। ଖାଲି ନିୟନ୍ତ୍ରଣ ଅଛି ମାନେ ନୁହେଁ ଯେ କରୋନା ଚାଲିଯାଇଛି। ବର୍ତ୍ତମାନ ସ୍ଥିତି ନିୟନ୍ତ୍ରଣରେ ଅଛି, କିନ୍ତୁ ଆମେ ପ୍ରିକସନ୍ ନେଉଛୁ। ସେଟା ତ କେନ୍ଦ୍ର ସରକାର ଯେତେବେଳେ ଯାହା ନିଷ୍ପତ୍ତି ନେବେ, ଆପଣ ଜାଣିଛନ୍ତି ଟୀକାକରଣ ହେଉଛି ସମ୍ପୂର୍ଣ୍ଣ ରୂପେ କେନ୍ଦ୍ର ସରକାରଙ୍କ ନିଷ୍ପତ୍ତି। ତେଣୁ ଯାହା ଯେତେବେଳେ ନିର୍ଦ୍ଦେଶନାମା ଆସିବ ତାକୁ ଆମେ ପାଳନ କରିବୁ। ଏବଂ ମୋର ଦୃଢ଼ ବିଶ୍ୱାସ ଆଗାମୀ ଯେଉଁ ସେକେଣ୍ଡ ଥାର୍ଡ଼ ଫେଜ୍ରେ ଯେଉଁ ଟୀକାକରଣ ହେବ ସେ ପାଇଁ ମଧ୍ୟ ମୋର ଡିପାର୍ଟମେଣ୍ଟ ପ୍ରସ୍ତୁତ ରହିଛି। ଏବଂ ମୁଁ ଆପଣଙ୍କ ଜରିଆରେ ପୁଣି ଜନସାଧାରଣଙ୍କୁ ଯାହା ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଅନୁରୋଧ କରିଛନ୍ତି ଯେ କୋଭିଡ଼-19ର ସମସ୍ତ ଆଇନକୁ ମାନନ୍ତୁ ଏବଂ କରୋନାକୁ ହରାନ୍ତୁ, ଓଡ଼ିଶା ଲୋକେ ଜିତନ୍ତୁ। ଶୁଣନ୍ତୁ, ପ୍ରୋଟେଷ୍ଟ ଗୋଟେ ଗଣତନ୍ତ୍ରର ଅଧିକାର ରହିଛି, ସେମାନେ ପ୍ରୋଟେଷ୍ଟ କରୁଛନ୍ତି ଏବଂ ପ୍ରୋଟେଷ୍ଟର ମୁଁ ଏ ବିଧାନସଭାରେ ଉତ୍ତର ରଖିସାରିଛି, ତେଣୁ ସେ ଭିତରେ ଟିପ୍ପଣୀ ଦେବି ନାହିଁ। ଆମେ କେନ୍ଦ୍ର ସରକାରକୁ ଲେଖିଥିଲୁ 183 ଯେଉଁଟା ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନାର ଯେଉଁ ପ୍ରାଇଭେଟ୍ ହସ୍ପିଟାଲକୁ ଅନ୍ତର୍ଭୁକ୍ତ କରିବା ପାଇଁ, ତାହା କେନ୍ଦ୍ର ସରକାର ରାଜି ହେଇଛନ୍ତି। ତେଣୁ ଆମେ ପ୍ରସ୍ତୁତ ଅଛୁ ଏବଂ ମୋ ଡିପାର୍ଟମେଣ୍ଟ is prepare for ଟୀକାକରଣ।